ଅତ୍ୟାବଶ୍ୟକ ସାମଗ୍ରୀର କ୍ରମାଗତ ଦରବୃଦ୍ଧିକୁ ନେଇ ଉଦ୍ବେଗ। ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ଲଗାତାର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ସହ ଗ୍ୟାସ୍, ଖାଇବା ତେଲ, ପନିପରିବା ପ୍ରଭୃତିର ଆଶାତୀତ ମୂଲ୍ୟ ବୃଦ୍ଧିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଥିବା ବେଳେ ଏବେ ଆନ୍ଦୋଳନମୁଖୀ ହୋଇଛି କଂଗ୍ରେସ। ଅଖିଳ ଭାରତୀୟ କଂଗ୍ରେସ କମିଟିର ଆହ୍ୱାନ ତଥା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧିକୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ବ୍ଲକ ସ୍ତରରେ ବିରୋଧ କରାଯାଇଥିବା ବେଳେ ବାଲେଶ୍ୱର ସଦର ବ୍ଲକରେ ବି ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର କଂଗ୍ରେସର ଶତାଧିକ କର୍ମୀ ଓ ସମର୍ଥକ ମିଶନ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ସଦର ବ୍ଲକ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ ଓ ପ୍ରଫେସନାଲ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷା ତଥା ସଦର ନିର୍ବାଚନ ମଣ୍ଡଳୀର ନେତ୍ରୀ ମମତା କୁଣ୍ଡୁ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦରବୃଦ୍ଧି ନିୟନ୍ତ୍ରଣରେ ବିଫଳତାକୁ ତୀବ୍ର ସମାଲୋଚନା କରିଥିଲେ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ପ୍ରତି ବ୍ୟାରେଲ 60ରୁ 70 ଡଲାରରେ ବିକ୍ରି ହେଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନଶୋଷଣ ନୀତି ଯୋଗୁଁ ସମ୍ପ୍ରତି ଏବେ ଦେଶରେ ପେଟ୍ରୋଲ ଓ ଡିଜେଲର ପ୍ରତି ଲିଟର ମୂଲ୍ୟ 100 ଟଙ୍କା ଅତିକ୍ରମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କଂଗ୍ରେସ ନେତାମାନେ କହିଥିଲେ।
କଂଗ୍ରେସ ଏକଛତ୍ରବାଦୀ ଅହଙ୍କାରୀ ମୋଦି ସରକାରଙ୍କୁ ମନେ ପକେଇବାକୁ ଚାହେଁ, 2014ରେ ସେ ନାରା ଦେଇଥିଲେ, "ବହୁତ ହୁଆ ମହଙ୍ଗାଇ କା ମାର, ଅବକି ବାର ମୋଦି ସରକାର।" କୁଆଡେ ଗଲା ତାଙ୍କର ସେଇ ମିଛ ପ୍ରତିଶ୍ରୁତି? କୁଆଡେ ଗଲା ତାଙ୍କର ସେଇ ମିଛ ପ୍ରତିଶ୍ରୁତି? ତାପରେ ଏବେ ହଉଛି, ବର୍ତ୍ତମାନ ହଉଛି କରୋନାର ସମୟ। ଏଇ କରୋନାର ସମୟରେ ଲୋକଙ୍କ ପାଖରେ ଚାକିରି ନାହିଁ, ଦୋକାନ ବନ୍ଦ, ବ୍ୟବସାୟ ନାହିଁ, ବାଣିଜ୍ୟ ନାହିଁ, ଜୀବିକା କହିଲେ ତାଲା ପଡିଛି, ସବୁରେ ପୂର୍ଣ୍ଣଚ୍ଛେଦ ପଡିଛି। ସେଇ ସମୟରେ ସେମାନେ ତୈଳର ଦାମ ବୃଦ୍ଧି କରୁଛନ୍ତି। ଆଜି ସେଥିପାଇଁ କଂଗ୍ରେସ ପୁରା ଭାରତ ବ୍ୟାପୀ ସୋନିଆ ଗାନ୍ଧୀଙ୍କର ଡାକରାରେ ସମସ୍ତେ ଏକତ୍ରିତ ହେଇ ଏଇ ବିରୋଧଟାକୁ ଆମେ କରୁଛୁ।
ପେଟ୍ରୋଲ ଓ ଡିଜେଲର ଦରବୃଦ୍ଧିର ପ୍ରଭାବ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜନସାଧାରଣଙ୍କ ଉପରେ ପଡ଼ିବାରେ ଲାଗିଛି। ସେହିପରି ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ପନିପରିବାର ଅତ୍ୟଧିକ ମୂଲ୍ୟ ବୃଦ୍ଧି ଲୋକଙ୍କ ବୋଝ ଉପରେ ନଳିତା ବିଡ଼ା ସଦୃଶ ସ୍ଥିତି ଉପୁଜାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦରଦାମ ବୃଦ୍ଧି ଉପରେ ତୁରନ୍ତ ରୋକ ନ ଲଗାଇଲେ ଆଗାମୀ ଦିନରେ କଂଗ୍ରେସ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କଂଗ୍ରେସର ନେତାମାନେ ଚେତାବନୀ ଦେଇଥିଲେ।
ତେଲ ଯୋଉ ସମୟରେ ଆମର କ୍ରୁଡ୍ ଅଏଲ ମିଳୁଛି 40 ଟଙ୍କା, 45 ଟଙ୍କାରେ, ସେଇ ସମୟରେ ଆଜି 100 ଟଙ୍କାରୁ ବଢିଗଲାଣି ଆମର ଡିଜେଲ ପେଟ୍ରୋଲ ଦର। ତେଣୁକରି ନିଶ୍ଚିତ ରୂପରେ ଏହା ଆମକୁ ସାଧାରଣ ଲୋକକୁ ବହୁତ ବାଧୁଛି। ଆଗାମୀ ଦିନରେ ୟା ପାଇଁ କଂଗ୍ରେସ ଯୋଉ କାର୍ଯ୍ୟକ୍ରମ ନେଇଛି, ଆଜି 7 ତାରିଖ ବ୍ଲକ ଘେରାଉ ହେଲା, 9 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ କମିଟିର ଘେରାଉ ହବ, ଆମର ଯୋଉ 14 ତାରିଖ ଆମର ପିସିସିର ହବ, 17 ତାରିଖ ଦିନ ସମସ୍ତ ପେଟ୍ରୋଲ ପମ୍ପରେ ଯୋଉ ସ୍ୱାକ୍ଷର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୋଟିଏ ନିଆରା କାର୍ଯ୍ୟକ୍ରମ ହିସାବରେ ଆଜି ଆମେ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି, ଝାଞ୍ଜ କୀର୍ତ୍ତନ ନେଇ ଇଏ ଯୋଉ ସରକାର, ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ସରକାର କାନରେ ଯୋଉ ସୋରିଷ ତେଲ ଦେଇ ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁ ଝାଞ୍ଜ କୀର୍ତ୍ତନ ଆମେ ବ୍ୟବହାର କରୁଛୁ। ଯଦି ୟାର ଶବ୍ଦରେ ସେମାନେ ନ ଉଠନ୍ତି, ତେଲ ଦର ନ କମାନ୍ତି, ଆଗାମୀ ଦିନରେ କଂଗ୍ରେସ ୟାକୁ ବ୍ୟାପକ କରିବ।